ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ହିରୋ ଡେଷ୍ଟିନି 125 ଏକ୍ସଟେକ୍ ବିଷୟରେ। ହଁ ଆଜ୍ଞା, ହିରୋ ଡେଷ୍ଟିନି 125 ଜଷ୍ଟ ହାଲି ଫିଲହାଲ ଲଞ୍ଚ ହେଇଛି, ଯୋଉଟାକି ଜଷ୍ଟ ମାର୍ଚ୍ଚ 31 ତାରିଖରେ ହିଁ ଲଞ୍ଚ ହେଇଛି। ସୋ ଆଜି କଥା ହେବା ଏ ଗାଡ଼ିରେ ଆପଣଙ୍କୁ କ'ଣ ସବୁ ଫିଚର ମିଳିବ, ମାନେ ନୂଆ ଫିଚର, କାହିଁକିନା ମାର୍କେଟରେ ତ ଅଲରେଡ଼ି ଆପଣଙ୍କର ହିରୋ ଡେଷ୍ଟିନି 125 ଥିଲା ହିରୋର, କିନ୍ତୁ ଏକ୍ସଟେକ୍ଟା ହେଉଛି ଆର ଲାଟେଷ୍ଟ ଭର୍ସନ। ଆଉ ହିରୋରେ ଆମେ ଯଦି ଦେଖିବା, ତାହେଲେ ଅଲରେଡ଼ି ଦୁଇଟା ଏକ୍ସଟେକ୍ ଭର୍ସନ, ମାନେ ଦୁଇଟା ଏକ୍ସଟେକ୍ ଭେରିଆଣ୍ଟ ଅଲରେଡ଼ି ହିରୋ ପାଖରେ ଅଛି, ଯୋଉଟାକି ହେଉଛି ଆପଣଙ୍କର ଗ୍ଲାମର 125 ଏବଂ ପ୍ଲେଜର ପ୍ଲସ୍ 110। ଏ ଦୁଇଟା ଯାକରେ ମଧ୍ୟ ଆପଣଙ୍କୁ ଏକ୍ସଟେକ୍ ମିଳୁଥିଲା। ସୋ ଏକ୍ସଟେକ୍ରେ ଆପଣଙ୍କୁ ଫାସିଲିଟି ଦୁଇଟା ଗାଡ଼ିରେ କ'ଣ ମିଳୁଥିଲା କି ଏଲଇଡି ହେଡଲ୍ୟାମ୍ପ ଏବଂ ଆପଣଙ୍କର Bluetooth connectivity, digital plus analogue combi meter console ଏସବୁ ମିଳୁଥିଲା। ସୋ ଆଜି ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କର ଡେଷ୍ଟିନି 125ରେ ଆପଣଙ୍କୁ କ'ଣ କ'ଣ ସବୁ ଲାଟେଷ୍ଟ ମିଳିବାକୁ ଯାଉଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ହିରୋ ଡେଷ୍ଟିନି 125 ଏକ୍ସଟେକ୍ରେ କ'ଣ କ'ଣ ସବୁ ଆମକୁ ମିଳୁଛି। ସୋ ଫ୍ରେଣ୍ଡସ୍, ମାର୍କେଟରେ ଯେଉଁ ଆପଣଙ୍କର ଡେଷ୍ଟିନି 125 ମିଳୁଥିଲା, ରେଗୁଲାର ଡେଷ୍ଟିନି 125, ସେଥିରେ ଯାହା ମିଳୁଥିଲା ତାଠାରୁ ଆଉ କିଛି ଏକ୍ସଟ୍ରା ଜିନିଷ ଆପଣଙ୍କୁ ଏକ୍ସଟେକ୍ରେ ମିଳିବ। ଯଦି ଆମେ ଦେଖିବା, ତାହେଲେ ଏଥିରେ ଆପଣଙ୍କୁ ନ୍ୟୁ ରେଟ୍ରୋ ଫ୍ରଣ୍ଟ ଡିଜାଇନ୍ ମିଳିବ। ସେକେଣ୍ଡ, ଆପଣଙ୍କର ଫୁଲି ଏଲଇଡି ହେଡଲ୍ୟାମ୍ପ ମିଳିବ, ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, digital plus analogue combi meter console ମିଳିବ, USB mobile charging point ମିଳିବ, କ୍ରୋମ୍ ମଫଲର ମିଳିବ, ଯୋଉଟା ଆପଣଙ୍କର ଏକ୍ଜଷ୍ଟ ଉପରେ ଥାଏ, ପ୍ରୋଟେକ୍ସନ ପ୍ଲେଟ୍ ବୋଲି ମୁଁ ଯୋଉଟା କହେ, ସେଇଟା ଆପଣଙ୍କର କ୍ରୋମ୍ ମଫଲର ମିଳିବ ଏବଂ ପଛ ବ୍ୟାକରେଷ୍ଟ ମିଳିବ, ଯୋଉଟା ପିଲିୟନ ସିଟ୍ ରେ ଥାଏ, ଯୋଉଟା ଆପଣ ଦେଖିଥିବେ ଜୁପିଟରର ଯୋଉ କ୍ଲାସିକ ମଡେଲ ଆସେ, କ୍ଲାସିକରେ ଯେମିତି ପଛ ସିଟ୍ରେ ଆପଣଙ୍କର ବ୍ୟାକରେଷ୍ଟ ଥାଏ, ଡେଷ୍ଟିନି 125ରେ ମଧ୍ୟ ବର୍ତ୍ତମାନ ଏକ୍ସଟେକ୍ ଭେରିଏଣ୍ଟରେ ଆପଣଙ୍କୁ ସେଇଟା ମିଳିଯିବ। ଏବଂ ଆପଣଙ୍କର ଯୋଉ ମିରର ରହିଛି, ମିରର ମଧ୍ୟ କ୍ରୋମ୍ ମିରର ମିଳିବ, ଯେମିତି ଆପଣଙ୍କର ପ୍ଲେଜର ଏକ୍ସଟେକ୍ରେ ଆସୁଥିଲା ସେମ୍। ଆପଣଙ୍କର ମାନେ ଡିଜାଇନ ଅଲଗା ହେଇପାରେ, କିନ୍ତୁ କ୍ରୋମ୍ ଆପଣଙ୍କୁ ମିରର ମିଳିଯିବ। ହିରୋ ଡେଷ୍ଟିନି 125 ଏକ୍ସଟେକ୍ରେ ଆପଣଙ୍କୁ ସମୁଦାୟ ସାତଟା କଲର ଅପସନ୍ ମିଳିବ, ଯେମିତିକି ଆପଣଙ୍କର matte ray silver, chestnut brown, panther black, noble red, pearl silver white, matte black ଏବଂ ନେକ୍ସସ୍ ବ୍ଲୁ। ସମୁଦାୟ ଏ ସାତଟା କଲର ଅପସନ୍ ଆପଣଙ୍କୁ ମିଳିବ ଏବଂ ତିନିଟା ଟ୍ରିମ୍ ବା ତିନିଟା ଭେରିଆଣ୍ଟ ଆପଣଙ୍କୁ ମିଳିବ, ଯେମିତିକି ଷ୍ଟାଣ୍ଡାର୍ଡ ଭେରିଆଣ୍ଟ, ଏଲ୍ଏକ୍ସ ଭେରିଆଣ୍ଟ ଏବଂ 125ର ଏକ୍ସଟେକ୍ ଭେରିଆଣ୍ଟ। ସୋ ମୁଁ ଆପଣଙ୍କୁ ଆର ଏକ୍ସୋରୁମ୍ ପ୍ରାଇସ୍ କହିଦେଉଛି, ଯୋଉଟାକି ଆପଣଙ୍କର ଡେଲିର ଏକ୍ସୋରୁମ୍ ପ୍ରାଇସ୍ ଅଛି। ଯେମିତିକି ଆପଣ ଷ୍ଟାଣ୍ଡାର୍ଡ ଭେରିଆଣ୍ଟ ପାଇଁ ଆସିବ ₹69,900, ଏଲ୍ଏକ୍ସ ଭେରିଆଣ୍ଟ ପାଇଁ ଆସିବ ₹74,300, ଏକ୍ସଟେକ୍ ଭେରିଆଣ୍ଟ ପାଇଁ ଆସିବ ₹79,990। ଏଇଟା ହେଉଛି ଏକ୍ସଟେକ୍ ହେଉଛି ଟପ୍ ମଡେଲ, ଠିକ ଅଛି। ସୋ ଅଦର ଫିଚର ବିଷୟରେ ଯଦି କଥା ହେବା, ଯାହା ଯାହା ଆପଣଙ୍କର ରେଗୁଲାର ଫିଚର ଆସୁଥିଲା ସେସବୁ ଆସିବ, ଯେମିତିକି ଆପଣ side stand engine cut off, i3S ଯୋଉ ସୁବିଧା ଥିଲା। i3Sର ଆପଣଙ୍କର ସୁବିଧା କ'ଣ ହୁଏ? ଆପଣଙ୍କ ଗାଡ଼ିର ଫୁଏଲ୍ ଏଫିସିଏନ୍ସି ବଢ଼ିବ, କାରଣ ସେଥିରେ ଆପଣଙ୍କର ଆଇଡେଲ ଷ୍ଟପ୍ ଏବଂ ଷ୍ଟାର୍ଟ ସିଷ୍ଟମ ଥାଏ, ଯାହାଫଳରେ କି ଆପଣ ଗାଡ଼ି ଯଦି କିଛି ସମୟ ଇଞ୍ଜିନ୍ ଷ୍ଟାର୍ଟ ଥିବା ଅବସ୍ଥାରେ ରଖୁଛନ୍ତି ଷ୍ଟାଣ୍ଡ ବାଇ ମୋଡ୍ରେ, ତାହେଲେ ଅଟୋମେଟିକ୍ ଆପଣଙ୍କ ଗାଡ଼ି ଇଞ୍ଜିନ୍ ଅଫ୍ ହେଇଯିବ ଏବଂ ଆପଣ ଏକ୍ସଲେଟ୍ କଲେ ପୁଣି ଆପଣଙ୍କ ଗାଡ଼ି ଆପେ ଆପେ ଷ୍ଟାର୍ଟ ହେଇଯିବ, ଯାହାଫଳରେ କି ଆପଣଙ୍କ ଗାଡ଼ିର ଫୁଏଲ୍ ଏଫିସିଏନ୍ସି ବଢ଼ିବ। ସେଇଟା ରହୁଛି, ପ୍ଲସ୍ ଆପଣଙ୍କର ସାଇଡ୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ରହୁଛି। ଏବଂ କମ୍ପାନୀ କ୍ଲେମ୍ କରୁଛି ଯେଉଁ ଏଲଇଡି ହେଡଲ୍ୟାମ୍ପ ଆପଣଙ୍କୁ ମିଳୁଛି, ଏଲଇଡି ହେଡଲ୍ୟାମ୍ପ ବହୁତ ହି ୱାଇଡ୍ ଆପଣଙ୍କୁ, ମାନେ ଚଉଡ଼ା ଲାଇଟ୍ ଆପଣଙ୍କୁ ମିଳିବ। ତା ସହିତ ଆଣ୍ଟି ଫଗ୍ ପାଇଁ ମଧ୍ୟ ଏ ଏଲଇଡି ହେଡଲ୍ୟାମ୍ପ ଆପଣଙ୍କର କାମ କରିବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତ ଏଥିରେ ଆପଣଙ୍କୁ ମିଳୁଛି 124.6 cc single cylinder fuel injected air cooled BS6 compliant engine, ଯାହା ଦେବ ଆପଣଙ୍କୁ 9 ବିଏଚ୍ପିର ପାୱାର ଏବଂ 10.4 ନ୍ୟୁଟନ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ଭ୍ୟାରିଓମେଟିକ୍ ଡ୍ରାଇଭ୍ ସିଷ୍ଟମ ମିଳିବ। ବ୍ରେକ୍ ବିଷୟରେ ଯଦି କଥା ହେବା, ଆଗ ଏବଂ ପଛରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏବଂ ଟାୟାର ଯଦି ଦେଖିବା, ଆଗ ଏବଂ ପଛରେ ଆପଣଙ୍କୁ 90, 100 ଏବଂ 10 ଇଞ୍ଚର ଟାୟାର ସାଇଜ୍ ମିଳିବ, ଆଗ ଏବଂ ପଛ ଦିଟା ଯାକରେ, ଠିକ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ଡେଷ୍ଟିନି 125 ଏକ୍ସଟେକ୍ ଭେରିଆଣ୍ଟର ଡିଟେଲ ଫିଚର କ'ଣ ସବୁ ଆପଣଙ୍କୁ ରହିଛି, ମୁଁ ଆପଣଙ୍କ ସହିତ ସେୟାର କଲି। ଗାଡ଼ି ତ ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି। ଗାଡ଼ି ଯେତେ ଶୀଘ୍ର ମାର୍କେଟରେ ଆମ ପାଖରେ ଉପଲବ୍ଧ ହେବ, ମୁଁ ସେତେ ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ସୋ ଏଇ ଇନଫର୍ମେସନ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଏଇ ଫିଚର ସହିତ ଡେଷ୍ଟିନି 125 ଏକ୍ସଟେକ୍ ମାର୍କେଟରେ ଲଞ୍ଚ ହେଲେ ଗାଡ଼ି ଆପଣଙ୍କୁ କ'ଣ ଲାଗୁଛି କି କେତେ ଆପଣଙ୍କୁ ବେହତରିନ ହେବ ବା ଆପଣ କ'ଣ ଏଇ ଗାଡ଼ି କିଣିବା ପାଇଁ ଚାହିଁବେ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।